ମୁଁ ତ କହିପାରିବିନି, କିନ୍ତୁ ଭାଇ ଇଏ ତ ଚମତ୍କାର, ଚମତ୍କାର, ଚମତ୍କାର।
ଚାଲ, ଉପରକୁ ଆହୁରି ଚମକିବ।
ସୋ ଫ୍ରେଣ୍ଡ, ଦେଖ ସେ ଆସିବାକୁ କେମିତି ହେଉଛି। ଆବେ ଆସୁନୁ। ଆପଣମାନଙ୍କୁ ସବୁଠୁ ଭଲ ଜିନିଷ ମୁଁ ଦେଖିପାରିନି। ଆମର ଏଇ ଯେଉଁ ଫ୍ଲାଟ୍ ଅଛି, ଏ ଫ୍ଲାଟ୍ ସାମ୍ନାରୁ ଦେଖ ପୁରା ଯେଉଁ ରତନ ଟାଟା ଯିଏ ଆମର, ଦେଖ ତାଙ୍କ ଟାଟା ଟିସୋ କମ୍ପାନୀ ଦେଖ, ଦେଖାଯାଉଛି ଦେଖ।
ଟଙ୍କା ଖାଲି ଭିତରକୁ ପଶିବା। ହଁ।
ହଁ।
ଜଣକୁ 250।
ଯୋଉଠି ଦେଖିବ ଇଟଲି ଆଉ ଦୋସା, ଏଠି ସବୁଠୁ ଫେଭରେଟ୍ ଜିନିଷ ଇଟଲି ଆଉ ଦୋସା। ଆବେ କେଡେ କେଡେ କଲଗେଟ୍ ସବୁ ଥୁଆ ହେଇଛି ଭାଇ। ଏତେ ବଡ଼ ସାବୁନ କିଏ ଲଗେଇବ? ହେ ଚାଖିଣ୍ଡିଆ ସାବୁନ ସବୁ ଦେଖ ଏ।
କୁଆଡ଼େ ଯାଉଛନ୍ତି କବି ସାନମାକୁ ଆଣିବାକୁ, ସେଠି ଅଟକି ଯାଉଛନ୍ତି, ଆସିପାରୁନାହାନ୍ତି ଆଉ। କବି ସାନମା କେମିତି ଡରୁଛନ୍ତି।
ଆ ତମେ ଏଇ କାହିଁ ସେଠି ଅନଉଛ? ତମକୁ କ'ଣ ଖାଇବାକୁ ଦେଇଦବ? ଇଆଡ଼େ ଆସ, ଇଆଡ଼େ ଆସ।
ଏଠି ଗୋଟେ ମାଆଙ୍କର ଛୋଟିଆ କାନର କିଣିଲୁ ମାତ୍ର 200 ଟଙ୍କା। ବାବରେ, କେତେ ରେଟ୍ ଏଠି। ତ high friend, Jay Jagannath, welcome back to my channel Kalpataru Sagar. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଅବିକା ସକାଳୁ ସକାଳୁ ଟାଇମ୍ ହେଇଛି ରାତି 10ଟା। ତ ଅବିକା ଆମମାନେ ଖାଇ ପିଇକି ଜଳଖିଆ ବଳଖିଆ ଚା ଫା ଖାଇକିନା ଆମେ ଟିକେ ବାହାରି ଯାଉଛୁ ପୁଣି ମାର୍କେଟ ଆଡ଼େ, କାହିଁକିନା ଆମ ପାଖରେ ଆଉ ସମୟ ନାହିଁ। ଆଉ କିଛି ଦିନ ଯାକ, ଯେତେ ଦିନ ଯାକ ଅଛି ସେଠି ଭଲ ରକମର ବୁଲିଯିବା। ବୁଲି ସାରିଲା ପରେ ଆମେ କେବେ ବି ଯିବା ଆମକୁ ଜଣା ନାହିଁ। ତ ସେପଟରେ ମା ତାଙ୍କ ମୁଣ୍ଡ ବସେଇ କୁଣ୍ଡଉଛନ୍ତି, ବୋବୁ ତାର ଖେଳୁଛି। ପିନ୍ଧେ। ମୁଁ ଅଧିକ ଶାଢ଼ୀ ଆଣିନଥିଲି, ମୁଁ 2ଟା ଖଣ୍ଡେ ଜମା ମାତ୍ର ଶାଢ଼ୀ ଆଣିଥିଲି। ମୁଁ କହିଲି ଅଳ୍ପ ଦିନ ପାଇଁ ଯିବା, କାହିଁକି ଏତେଟା ଶାଢ଼ୀ ନେଇକି ଯିବା ବୋଇ ବାଇକି। ତ ସେଥିପାଇଁ ମୁଁ ଏ ଖଣ୍ଡେ ଆଉ ଖଣ୍ଡେ ଆଣିଥିଲି, ବାସ୍ ସେତିକି। ତ ଯାଇ ବାହାର ସାରେ ମୁଁ ଆପଣଙ୍କ ସହିତ ଭେଟ ହେଉଛି, ଚାଲନ୍ତୁ।
ମାର ମାର ମାର, ତୁ ଟିକେ ମାର, ତା ଟିକେ ମାର ଦେ, ତା ଟିକେ ମାର। ନାଇଁ, ବେସିକ୍ ମାର, ବେସିକ୍ ମାର। ଏ ଟୋକା ଆଇଲା ଆଉ। ତା ଟିକେ ମାର।
ତ ଫ୍ରେଣ୍ଡ, ଆମେ ସବୁ ବାହାରିଲୁ ପୁଣି ବୁଲାବୁଲି କରିବା ପାଇଁ। ପାଣି ବୋତଲ ଫ୍ରିଜରେ ଆଇନୁ। ଅବିକା ଆମେ କୁଆଡ଼େ ଯାଉଛୁ ତାହେଲେ କହିବୁ।
ଆଦିପୁର PM mall.
ଆମେ ଯାଇଥିଲୁ ଗୋଟେ 5 ବର୍ଷ ତଳେ ଥରେ ଆସିଥିଲା, ତ ସେଇଠି ଯାଇଥିଲୁ PM mall.
PM mall.
ଆସିକି ଆମେ ପହଞ୍ଚି ଗଲୁ ମହଲରେ। ବାହାର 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 ବାହାର। ହଁ, ତ ଏଇ ମଲ୍କୁ ଥରେ ଆସିଥିଲୁ 5 ବର୍ଷ ତଳେ, ପୁଣି ଆଜି ଆସିଲୁ ଆମେ ସବୁ। ତ ଫ୍ରେଣ୍ଡ, ଏଇଟା କେଡ ମଲ୍ ମହଲ ଦେଖୁଛନ୍ତି, ଏଇଟା ବହୁତ ବଡ଼ ମହଲଟା। ଏଇଠି ଥରେ ଆସିଥିଲୁ ଆମେ, ସେ ଯେଉଁ ଭାଇ ଘରେ ଥରେ ଯେତେବେଳେ ଆସିଥିଲୁ ସବୁ ମିଶି। ଏଇ ଡିଜାଇନଟା ସେତେବେଳେ ନଥିଲା, ଇଏ ଗୋଟେ ଅଲଗା ଡିଜାଇନ ଥିଲା, ଇଏ ଗୋଟେ ନୂଆ ଡିଜାଇନ କରିଦେଇଛନ୍ତି ଏବେ ନା ନା ବୋ?
ସେଇଆ ସିଡ଼ି ନାହିଁ ସେଥିରେ, ତଳେ ଅଛି ଗୋଟେ।
କ'ଣ ଅଛି ପିଏନ୍ ମହଲ, କିନ୍ତୁ ବଢ଼ିଆ ତାର ଆଗ ଇଏ ଟପ୍।
ହଁ ପା ମା ଆସ। ହଁ, ଏଇଠି ଆମେ କେତେ ଫଟୋ ଉଠେଇଥିଲୁ ମନେ ଅଛି ବାବୁ? ର ର ର ର, ଗୁଚା ଗୁଚା ଗୁଚା।
ଦେଖିବା ଆମର ପିଏମ୍ ମହଲରେ କ'ଣ ଅଛି ଟାଟା ନଗରରେ, ଆସ।
ଚାଲ, ଆଇଲା ବେଳେ ଉଠେଇଦେବା। ବାବା ସବୁ ଫଟୋ ଉଠଉଛନ୍ତି, ଆମ ଆସିବା, ଆମ ପୁଅ ଉଠେଇବ ଆଇଲା। ମୁଁ ତୋରି ଫୋନରେ ଉଠେଇଦେବି ଆ। ବୁଝିପାରିଲିନି ତାଙ୍କ କଥା, ସେ କ'ଣ କହୁଛନ୍ତି ମୁଁ ବୁଝିପାରୁନି।
ନା ନାଇଁ, ଏୟାରପୋର୍ଟର ଯେଉଁ ସିଷ୍ଟମ୍, ସେଇ ସିଷ୍ଟମ୍ ଏଠି ଅଛି। ପୁରା ବ୍ୟାଗ୍ ପତ୍ର ଚେକ୍ ଚାକ୍ କରିବ ଭାଇ। ଟାଟା ନଗରରେ ଦେଖୁଛ, ମାନେ ଚିନ୍ତା କର ଏମିତି ଓଡ଼ିଶାରେ ଭାଇ, ଭୁବନେଶ୍ୱରରେ ଥବ କି ନଥବ ମୁଁ ତ କହିପାରୁନି। ଏଠି ଲୋକାଲରେ ଦେଖ କେମିତିଆ ଅଛି ଏ ମଲ୍, ଦେଖ ଲୋକାଲରେ ଭାଇ ଦେଖ, ମାନେ ପୁରା ଲୋକାଲ ମାର୍କେଟ ଇଏ। ଆମେ ଘରୁ ବାହାରିଲୁ, ଏଠି ଆସି ପଶିଲୁ। ସବ ଭିଆଇପି, ସବୁ ଭିଆଇପି। ଏଠି କିଣିଲେ ପେମେଣ୍ଟଟା କେଉଁଠି କରିବା କିରେ? କେଉଁଠି କହିଲୁ ଭାଇ? କଲେକ୍ସନ୍ ସବୁ ଟପ୍ ଅଛି। ଏ କବିତା ଗୋଟେ ଏମିତିଆ ହେ ଭାବିଲି ଦେଖିଲୁ, ଏମିତିଆ ଗୋଟା ନେଇଯିବୁ, ପିନ୍ଧିବୁ ଥଣ୍ଡା ଦିନିଆ ପୁରା। ଭାଇ ଟପ୍ ମହଲ ପୁରା ଏକଦମ ଭାଇ, ମୁଁ ତ ମୋ ଲାଇଫରେ ଦେଖିନଥିଲି। ଟୋଟାଲ ବୁଲିବା, ତାପରେ କିଣିବା, କ'ଣ କିଣିବା ନ କିଣିବା ଦେଖିବା। ହଁ। ସୋ ଫ୍ରେଣ୍ଡ, ଦେଖ ସେ ଆସିବାକୁ କେମିତି ହେଉଛି। ଆବେ ଆସୁନୁ, ଏ ମଝିଆ ମଝି ଗୋଡ଼ ଦେଇ ଆସୁନୁ। ସାଇଡ଼୍ ଧ, ସାଇଡ଼ଟା ଧ ଆଗେ।
ତାକୁ ଧରିକି ଆଣୁଛନ୍ତି, ଦେଖ, ତାକୁ ଧରିକି ନେଇକି ଆଉଛନ୍ତି। କ'ଣ ତ ଜୀବନ, କିଛି ମୁଁ ଜାଣିପାରୁନାହିଁ ତ ଜୀବନ କ'ଣ। ହଁ, ଏମିତି ତତେ ଧରିକି ଆଣିଥାନ୍ତେ। ଏଠି ବୁଲିବା ଏନ୍ଜୟରେ ମଣିଷ ସେ ଚିନ୍ତା କମ। ଏତେ ବଡ଼ ମହଲରେ ତ ସିଢ଼ି ଚଢ଼ିବାଟା ତୋର ଗୋଟେ ଅଡ଼ୁଆ ରହୁଛି। ସୋ ଫ୍ରେଣ୍ଡ, ଇଏ ରହିଲା ସେ ମଲ୍ର ସେକେଣ୍ଡ ଫ୍ଲୋର୍, ଏଇଟା ରହିଲା। ଭାଇ, ମଲ୍ ତ ମୁଁ ବୁଲିଛି, ମୋତେ ମଲ୍ ମଲ୍ ଖାଲି କହୁଥିଲେ, କିନ୍ତୁ ଏମିତି ମଲ୍ ଥବ ମୁଁ ବି ଜାଣିନଥିଲି। ଖୋଲା କଥା। ଗ୍ଲାସ୍ ସୁନା ଡାଇମଣ୍ଡ ଭଳିଆ ଖାଲି ଚମକୁଛି ଚାରିଆଡ଼େ। ହେଲା, ଆଉ ମଲ୍ ଭିତରେ କିଣିଲା କବିତା। ଏଠି ଟିକେ ରେଟ୍ ଅଧିକା ରହିବ ରେ। ମୁଁ ଯେମିତିଆ ଗଞ୍ଜି ପିନ୍ଧେ ନାହିଁ, ଏଇ ଯେଉଁ ଗଞ୍ଜି ପିନ୍ଧିଛି, ଏ ଦେଖ, ଏଠି ଆସି ଥୁଆ ହେଇଛି ସେ ଗଞ୍ଜି, ଏ ଦେଖ ଏଇ। କ'ଣ ଅରିଜିନାଲ ଗୋଲ୍ଡ?
ମାର ନେଉଛନ୍ତି 350 ଟଙ୍କା।
ଏ
ଯୋଉଟା ଆମେ 20 ଟଙ୍କାରେ କିଣୁ, ଏଠି 350 ଟଙ୍କା।
ଭାଇ, 10-20 ଟଙ୍କା ଜିନିଷ ଏଠି 200 ଟଙ୍କା। ଲସ୍ ଲସ୍ ହେଇଯିବ ରେ କବିତା, ଲସ୍ ହେଇଯିବ। ମାକୁ ପଳେଇ ଆସିବ। ଟାଟୁ ବାଲା ବି ବଇଛନ୍ତି ଏଠି। ଏଠି ଅଛି ଆଉ ଗୋଟାଏ ସେପଟେ ଥିଲା, ଏଇଟା ବି ରହିଛି ଜେଣ୍ଟସଙ୍କର।
ଏଠି ଗୋଟେ ମାଆଙ୍କର ଛୋଟିଆ କାନର କିଣିଲୁ ମାତ୍ର 200 ଟଙ୍କା। ବାବରେ, କେତେ ରେଟ୍ ଏଠି। ଆମେ ଯେଉଁ ରିଙ୍ଗ ବାଲା କିଣୁଛୁ, ଦିନ ବାହାର କିଣିଲେ 10 ଟଙ୍କା ଲେଖା ପଡ଼ିବ, ଏଠି 200 ଟଙ୍କା କାନର। ସାଗରକୁ ଗୋଟେ ପ୍ୟାଣ୍ଟ ତାଙ୍କୁ ଚଏସ୍ ହେଲା, ସେ ପଛରେ ସେଠି ବିଲ୍ କରୁଛନ୍ତି ସେଠି ପ୍ୟାଣ୍ଟର। ତାଙ୍କ ଗୋଟେ ପ୍ୟାଣ୍ଟ ପସନ୍ଦ ହେଲା, ସେ ଗୋଟେ ଜିନ୍ ପ୍ୟାଣ୍ଟ ନେଲେ। ଏତେ ଜିନ୍ ପ୍ୟାଣ୍ଟ ଅଛି, ଟିକେ ମୋଟା ହେଇଯାଉଛନ୍ତି ବୋଲି ଜିନ୍ ପେଟ ଟିକେ ବାହାରିଲା ଜିନ୍ ପ୍ୟାଣ୍ଟ। ତ ମା ସେ ବ୍ୟାଗ୍ ଫ୍ୟାଗ୍ ଧରି ଧରିକି ନେଉଛନ୍ତି।
କରିଦେଲୁ ନା ନାଇଁ? କାହିଁ ତା ମନଟା ଦୁଃଖ ହବ?
ମାର ଗୋଟେ
ପିଏମ୍ ମଲ୍ରେ ଆମେ ସପିଂ କରିଦେଲୁ ଭାଇ। ଭୁବନେଶ୍ୱରରେ ଥବ କି ନଥବ, ଭିକାରୀ କାହିଁ ହବ?
ଭିକାରୀ ହେଇଯିବ।
ଭୁବନେଶ୍ୱରରେ ଥବ କି ନଥବ ମୁଁ ତ କହିପାରିବିନି, କିନ୍ତୁ ଭାଇ ଇଏ ତ ଚମତ୍କାର, ଚମତ୍କାର, ଚମତ୍କାର। ଆସ।
ଚାଲ, ଉପରକୁ ଆହୁରି ଚମକିବ।
ଗଲା କିଣାକିଣି ଯାଇ ଯେମିତି ହେଇଗଲା। ଆଉ ଆମେ ଯିବା ଉପର ଫ୍ଲୋରକୁ। ଟୋଟାଲ ଅଛି ପାଞ୍ଚଟା ଅଛି।
ଥାର୍ଡ ଥାର୍ଡ ଥାର୍ଡ।
ଥାର୍ଡ ଫ୍ଲୋରକୁ ଯିବା, ଚାଲ।
ମା ଗଲେଣି ନେଲ୍ ପଲିସ୍ ଦେଖିବାକୁ, ଜମା ଦେଖ ନା, ପଳେଇ ଆସ ମା। ଏଇ ବୁବୁ ଆସେ।
ଏଇଥରଟା ଯଦି ଯିବାକୁ କେଁ ତୋତେ ଥୋପେଇବି ନ ଥୋପେଇବି ମୋତେ କହିବୁ।
ହାତ ଧରି ଚାଲ, ମୁଁ ଯିବି।
ଏ ଦେଖ ର, ସେ ହଳଦିଆରେ ଗୋଡ଼ ଦବ ନା, ଏଇ ଯୋଉ କଳା ମଝିଆ ମଝିରେ ଗୋଡ଼ ଦବୁ। ଚାଲ, ହଁ ଚାଲ, ହଁ ଆଉ ଚଢ଼ ନା, ଚଢ଼ ନା, ଚାଲ। ହଁ, ଏ କଳାରେ ଗୋଡ଼, ହଁ ଆଜ। ମୋ ପୁଅ କେତେ ବଢ଼ିଆ ଆଗରେ ଯାଉଛି ଲୋ।
ଚଢି ଚଢିକି ଯାଉଛି ଦେଖ।
ମଲରେ ଆଜି ଦିନ ଗୁଡ଼ା ଚାଲିଯିବ ବୋଧେ ଯାହା ଲାଗୁଛି। କ'ଣ କରିବା, ଲସ୍ ହେଇଯିବ ଆମର।
ଅଧଘଣ୍ଟା ବୁଲି ଆସ।
ଅଧଘଣ୍ଟା 300 ଟଙ୍କା ଦେଇଦେବ, ଆଉ 100 ଟଙ୍କା ଦେଲେ ଘଣ୍ଟାଏ ଖେଳିବେ। ତାଠୁ ବେଷ୍ଟ ହେବ ବୁଲି ଆସିକି ତାପରେ ଭିତରେ ପଶିଗଲେ ହେବ। ମାନେ ପାଞ୍ଚଟା ହଲ୍, ପାଞ୍ଚଟା ହଲ୍ ଭିତରେ ତୁମେ ଯେଉଁ ଫିଲ୍ମ ଦେଖିପାରିବ ଯିଏ। ଚାଲ, ଏଇଟା ତ ସଇଲା ଥାର୍ଡ଼ ଫ୍ଲୋର୍, ଫୋର୍ ଫ୍ଲୋର୍କୁ ଯିବା ଚାଲ। ଫ୍ଲୋର୍ରେ ଏଠି ରେଷ୍ଟୁରାଣ୍ଟ ଅଛି, ଚାଲ। ଏଠି ଆଉ କିଛି ଫାଇଦା ନୁହେଁ ଆମର। ଏ ସେପଟକୁ ଯିବା, ସେପଟେ କ'ଣ ଅଛି? ଭୂତ ବଙ୍ଗଲା ଗୋଟା ଦେଖି ଆସିଲ। ତମେ ଏଇ କାହିଁ ସେଠି ଅନଉଛ? ତମକୁ କ'ଣ ଖାଇବାକୁ ଦେଇଦେବ? ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ଏ ସିଆଡ଼ୁ ଆଗେ ଆସିବା, କ'ଣ ଭୂତ ବଙ୍ଗଲା ଦେଖିବା। ନାଇଁ, ଇଏ ସେଠି ଏମାନେ ସେମିତି। ଆ ଭିତରେ କ'ଣ ଗୋଟା ଦେଖିବା। ଓ, ଏ ଖେଳ ତାହେଲେ ଏଇଠି ନା? ଏଇ ଦେଖ, ଏଇଠି ତାହେଲେ ସେ ଖେଳରେ ଭାଇ, ଏଇଠି। ହଉ।
ଏଇ ଖେଳ ଗୋଟେ କଣ୍ଢେଇ ସିଏ ପାଇବ। ଏଟା ମନ୍ତ୍ରୀ ଝିଅ ଖେଳେ, ମୁଁ ଦେଖେ ତାର।
ସିଏ ତ ଖେଳୁଛନ୍ତି ଆଉ।
କାର୍ଡ କଲେ ଯାଇ ତମେ ଖେଳିବ, ନହେଲେ ଖେଳିପାରିବନି। କାର୍ଡ।
ହେଲେ ଯଦି ଜିତେ
ଜିତିଲେ ନେଇଯିବ ନା? ହଁ।
ଏ ଓଡ଼ିଆ ଟଙ୍କା, ଓଡ଼ିଆ ଗଡ୍। କ'ଣ ଆକୁ ଜିତିକି କ'ଣ କରିବ ତାକୁ?
ଗୋଟେ ନେଇକି ଯିବ ଘରକୁ ଆଉ କଣ?
ଆଉ ତୁ କିଣି ନେଲେ ବି ତୁ ବାଟରେ କୋଉଠି କିଣିଦବୁ।
ଆ ଖେଳର ମଜା।
ଏ ତ ଖେଳର ମଜା। ତ ଫ୍ରେଣ୍ଡ, ଏ ଛୁଆମାନଙ୍କୁ ତ ଖେଳିବାକୁ ବି ଏନ୍ଜୟ ଜାଗା ବହୁତ ଅଛି। ସତରେ ଆଇଫୋନ୍ ଜିତିବ?
ସୁପରଷ୍ଟାର ହେଲେ ତ ମିଳିବ।
ହଁ।
କାର୍ଡ ସେଠି କରୁଛନ୍ତି।
ଆ କାର୍ଡ଼ ଅଧିକା ଥବ। ହଁ, ପଚାରିଲୁ ଦେଖିଆ, ମାରିଆ ଦେଖିଆ, ଯଦି ଉଠିଯାଏ ଉଠିଯାଏ। 2 ନମ୍ବର, 2 ନମ୍ବରରେ ତାଙ୍କର ସେଟିଂ ନଥବ, ତାଙ୍କର 2 ନମ୍ବରରେ ସେଟିଂ ନଥବ। 6 ଗୋଟା କିଏ ନେଇଯାଇଛି। ଯା କାଟି, ଗୋଟା କାଟିଲ ଦେ।
ମୁଁ ଫାଙ୍କା ଅଛି, ମୁଁ ବନ୍ଦ ହେଇଛି, ମୁଁ ପଳେଇ ଯାଉଛି। ଏଇ।
କୁଆଡ଼େ ଯାଉଛନ୍ତି କବି ସାନକୁ ଆଣିବାକୁ? ସେଠି ଅଟକି ଯାଉଛନ୍ତି, ଆସିପାରୁନାହାନ୍ତି ଆଉ।
ଯାଉଛି ଆଣିବା ପାଇଁ।
ଦେଖ, କବି ସାନମା କେମିତି ଡରୁଛନ୍ତି।
ଏଇଟା ସବା ତଳ ଫ୍ଲୋର ହେଲା ସ୍ମାର୍ଟ ବଜାର ଭାଇ, ହେଭି ବଜାର ପୁରା ଦେଖୁଛ ମାନେ। ଭାଇ, ଆମ ଓଡ଼ିଶା ତେଲ ରୁଚି ଗୋଲ୍ଡ, ରା ଗୋଲ୍ଡ କାଇଁ?
ବ୍ରେଡ୍ ଯୋଉ ଖାଆନ୍ତିନି, ଯୋଉ କ'ଣ ସାଣ୍ଡୱିଚ୍।
ହଁ।
ସେଇଟା ଏମିତି।
କ'ଣ?
ସେକିକି ଯୋଉ ଖାଆନ୍ତି।
ସକାଳୁ ମୋତେ କ'ଣ ଖୋଇକି ଛାଡ଼ିଲୁ ଏଠି?
ଚୁଡ଼ା।
ପଖାଳ ଭାତ ଚୁଡ଼ା।
ଏଇଟା ବି ନୁହେଁ, ହଁ, ଏଇଟା ବି
ହେ, ଇଏ ଗୋଟା ଗ୍ରାଇଣ୍ଡର ନା?
ହୁଁ।
ହେଁ।
ଏ ଜୁସ୍ର ହେଲେ ମୋମୋ ଜାଣିଲ, ଇଏ ମୋମୋ ଷ୍ଟାଣ୍ଡ ଜାଣିଲ।
ବାह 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 ଭାଇ, ଓଡ଼ିଶା ଦେଖ କୋଉ ଭଳିଆ ଡେଭଲପ୍ କରିକି ରହୁଛନ୍ତି। ଆମର ସବୁ ଗୋଟା ଭାଇ ଦେଖ, ଫ୍ରେଶ୍ ଆଳୁ, କିଲେ ଆଳୁ 35 ଟଙ୍କା କେଜି ମଲ୍ ଭିତରେ। ସେଠି ଓଡ଼ିଶାରେ ମାଲଗୋଦାମରେ। ଏଇ ଅଦା हमारा ମୂଲ୍ୟ।
ପପକର୍ନ 60 ଟଙ୍କା ନେଇଥିଲୁ।
ହଁ।
60 ଟଙ୍କା।
କ'ଣ କରିବୁ ତାକୁ ନେଇକି?
ଏଥର ଆମେ କରିଥିଲୁ।
ରସୁଣ କେତେ କେତେ ଦେଖୁଛୁ, ଫ୍ରେଶ ରସୁଣ।
କଲରା ଦେଖ।
ସାଙ୍ଗେ ସାଙ୍ଗେ।
କଲରା 70 ଟଙ୍କା, ଇଏ ହେଉଛି 60। ପୋଟଳ ବାହାରେ କେତେ? 80 ଟଙ୍କା।
ସେଇ 60। ଦେଖ, ଆମର ସେଠି ବାରିଆଡ଼େ 60, ଏଠି ମଲ୍ରେ 60। ଆଉ ଆମର ଓଡ଼ିଶା ମଲ୍ ହେଇଥିଲେ ସେ କେତେ ଟଙ୍କା କହିଥାନ୍ତେ ତାର ଠିକ୍ ନାହିଁ। ଭେଣ୍ଡିକୁ ଟିକେ ଶୁଖେ ଲସ୍ ହେଇଗଲାଣି ଭେଣ୍ଡି ଆଉ।
ଏଟା ହାଇବ୍ରିଡ କାକୁଡ଼ି ଗୁଡ଼ା ପାଣିରେ ଥଣ୍ଡା।
ହାଇବ୍ରିଡ୍। ବାଇଗଣ ଫାଇଗଣ ସବ ସଜା ହେଇଛି, ଲୋକ ନଉଥିବେ ଆଜି, କାହିଁକିନା ଫ୍ରିଜ୍ ଏଠି ଏସି ଚାଲିଛି ନା, ପୁରା ଫ୍ରେଶ୍ ଥବ। ହଁ, ତୁ ଦେଖାନା ସେଗୁଡ଼ା। ଆବେ କେଡ଼େ କେଡ଼େ କଲଗେଟ୍ ସବୁ ଥୁଆ ହେଇଛି ଭାଇ, ଦେଖିଲ କେଡ଼େ କେଡ଼େ କଲଗେଟ୍ ସବୁ ଥୁଆ ହେଇଛି ଦେଖ। ଏପଟେ କେଡ଼େ କେଡ଼େ କଲଗେଟ୍ ସବୁ ଥୁଆ ହେଇଛି, ଆଉ ଏପଟେ ସାବୁନ କେଡ଼େ କେଡ଼େ ସବୁ ଥୁଆ ହେଇଛି ଦେଖ। କେଡ଼େ କେଡ଼େ ସାବୁନ ଦେଖିଲ। କମ ଏ ଦେଖ, ଏତେ ବଡ଼ ସାବୁନ କିଏ ଲଗେଇବ? ହେ ଚାଖିଣ୍ଡିଆ ସାବୁନ ସବୁ ଦେଖ। ଏ ସନ୍ତୁର ସାବୁନ ଦେଖିଲୁ, କେଡ଼େ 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 ସନ୍ତୁର ସାବୁନ। ଆକୁ ବି ଲୋକ ନଗେଇକି ନେଇକି ଯାଇକି ନଗଉଛନ୍ତି। ହଁ, ହେ ଏଠି ଗୋଟେ ଲକ୍ସ ସାବୁନ କେଡ଼େ ବଡ଼ ପ୍ୟାକେଟ୍ ଥୁଆ ହେଇଛି ଦେଖ, ଏଇ କେଡ଼େ ବଡ଼ ପ୍ୟାକେଟ୍। କାଇଁ ଏ ଦେଖିଲ, ହେ ବୋପା, ଏ କ'ଣ ଏଡେ ଏଡେ ଜିନିଷ, ମାନେ ଏତେ ଏ ବୋପା।
ହଁ, ସେ ବୁବୁ ଚାଲ ବଡ଼ ଚାଲ, ଖାଇକି କଣ ଦେଖିବା।
ଖାଇଦେବା ଚାଲ, ଭୋକ ଲାଗିଲାଣି।
ସେଠି ବି ସବୁ ଖେଳଣା ଫେଳଣା ସବୁ ପକେଇଛନ୍ତି ସବୁ ନା।
ସୋ ଫ୍ରେଣ୍ଡ, ସେ ମହଲ ତ ଆମର ବୁଲାଇଗଲା। ମହଲ ବୁଲା ବେଳକୁ ଭାଇ ଦିନ ଚାଲିଗଲା। ଆଉ ବର୍ତ୍ତମାନ ବୁବୁ ମା ଆଉ ସାଇଲି ସେପଟେ ତାଙ୍କ ଦୋସା ଖାଉଛନ୍ତି। ଏଠି ମେନ୍ ହେଲା ଦ୍ୱିପହରେ ମାନେ ମାର୍କେଟ ଟାଉନ୍ ଭିତରେ ଏଠି ହୋଟେଲ କମ୍, ଭାତ ଫାତ ତ ମିଳିବ ନାହିଁ। ଯେଉଁଠି ଦେଖିବ ଇଟଲି ଆଉ ଦୋସା, ଏଠି ସବୁଠୁ ଫେଭରେଟ୍ ଜିନିଷ ଇଟଲି ଆଉ ଦୋସା।
ଖାଇ ପିଇ ଦେଇ ପଳେଇ ଆଇଲି ଜୁବଲି ପାର୍କକୁ ଏଇଠୁ। ତ ଅବିକା ଯାଉଛନ୍ତି ଟିକେଟ୍ କାଟି ଛୁଆମାନଙ୍କର ଯେତିକ ସବୁ ପାର୍କ। ଆମେ ଥରେ ଆଗ ଥରେ ଆସିଥିଲୁ ଯୋଉ ଥରେ ଟଙ୍କା ଖାଲି ଭିତରୁ ପଶିବାକୁ।
ବୁଲିବାକୁ ବି ଟଙ୍କା?
ହଁ।
ହଁ।
ଜଣକୁ 250।
ଆରେ ଏଇ ଗେଟ୍ ଛାଡ଼ିବାକୁ 250, ଭିତରେ ବୁଲିବା ବି ପଇସା ନେବେ?
ଆଉ
ଟିକେଟ
250 ଟଙ୍କା।
ପୁରା 250 କାଟି।
ଖେଳ ବୁଲ କ'ଣ କରୁଛ କର।
ହଁ, ସେଇ ଟିକେଟ ପରା ନେବେ ସେତେବେଳେ।
ପାର୍କ ସେପଟେ ଏଇ ସବୁ ବୁଲୁଛି, ଆଉ ଏଠି ଗୋଟେ ହାତୀ ଘୋଡ଼ା,
ଏ ସବୁ ଖେଳଣା।
ଲୋକ ଯିଏ ବସିବ ସେ ନିଜେ।
ଆହୁରି ସବୁ ମାନେ ଫୁଲ ଗଛ ସଜା ହେଇଛି, ଆହୁରି ବିଭିନ୍ନ ପ୍ରକାର ସବୁ।
ସେ ସେପଟେ ହେଇଛି, ୟା ପାର୍କ ଭିତରେ ଏତିକି।
ଏଇଠି ଟିକେ ଟିକେ କରିଦେବା। ତ ଫ୍ରେଣ୍ଡ, ଏଇଠି ଜୁବଲି ପାର୍କକୁ ଆମେ ଆସିଥିଲୁ, ଜଣକୁ 250 ଟଙ୍କା ଲେଖା ଟିକେଟ୍। ତ ସବୁ ଛୁଆର ସେପଟରୁ ଆମେ ଆସି ଫଟୋ ଫଟୋ ଉଠି।
ଆରେ ଏଇଠି ଚଢ଼ିଲେ ସବୁ ଦେଖାଯିବ ଦେଖ।
ଚାଲ ଉପରକୁ ଚାଲ, ଦେଖିକି ଆସିବ ଚାଲ। ତ ସେପଟେ ବୋଟିଂ ବି ଫ୍ରେଣ୍ଡ ହେଉଛି, ଦେଖୁଥିବେ ବୋଟିଂ ହେଉଛି।
ମାନେ ଏଠି 250 ଟଙ୍କାରେ ଏଇଥିକ ସେ ୱାଟରଫଲ୍ ଭିତରକୁ ଯିବୁ, ସେଠି ପୁଣି ଏକ୍ସଟ୍ରା ପଇସା କାଟିଦିଏ।
ୱାଟରଫଲ୍ ନା। ଖେଳୁଛନ୍ତି ନା ସବୁ ଆଉ ନା।
ଟାଟା ମାର୍କେଟ ଯାଉନ, ଭିତରକୁ ବୁଲିକି ଆସିବା, ଆମେ ବାହାରେ
ଫୁଟଫାଟିଆ ଜୋତା ତାକୁ ଦିଟା କିଣିଦେଇ ବାହାରେ।
ଇଆଡ଼େ କୁଆଡ଼େ ଯାଉଛ? ଚାଲିଲା ବେଳକୁ ଗୋଡ଼ କ'ଣ ହେଇଯାଉଛି ଖାଇ ପିଇକିନା। ବାବୁ, ଏ ବାବୁ।
ଚାଲ ଫ୍ରେଣ୍ଡ, ଫାଇନାଲ୍ ଆସି ଆମେ ଘରେ ପହଞ୍ଚି ଗଲୁଣୁ। ଯିବା ଚାଲ।
ନୁଗାଟା।
ରୋଷେଇ ଦେଖିକି କରିବୁ। ହଁ, କାହିଁ ତ ଖାଇବାକୁ ଇଚ୍ଛା ହେଉନି।
ଖାଇବାକୁ ଇଚ୍ଛା ହଉନି।
ହେଲା ଦେଖି। ସୋ ଫ୍ରେଣ୍ଡ, ଘରକୁ ଆସିଲା ପରେ ବର୍ତ୍ତମାନ ତ ରୋଷେଇ ପତ୍ର ଚାଲିଛି। ସାଇଲ ଏଠି ଶୋଇଛି, ମା ଏଠି ପୁରା ସିରିଏଲ୍ ଦେଖିବା ମାଇଣ୍ଡରେ ପୁରା ଅଛନ୍ତି। ଆଉ ଏପଟେ ଏକା କବିତା ବି ରୋଷେଇ କରୁଛି, ଆପଣ ଦେଖିପାରୁଥିବେ। ଡାଲି ବଘାରିବ କବିତା ବର୍ତ୍ତମାନ। ରୋଷେଇ ତାର ଜୋରସୋର ଚାଲିଛି। ଫ୍ଲାଟ୍ ହେଇଯାଇଛି। ଆପଣମାନଙ୍କୁ ସବୁଠୁ ଭଲ ଜିନିଷ ମୁଁ ଦେଖିପାରିନି, ଆମର ଏ ଯେଉଁ ଫ୍ଲାଟ୍ ଅଛି, ଏ ଫ୍ଲାଟ୍ ସାମ୍ନାରୁ ଦେଖ ପୁରା ଯେଉଁ ରତନ ଟାଟା ଯିଏ ଆମର, ଦେଖ ତାଙ୍କ ଟାଟା ଟିସୋ କମ୍ପାନୀ ଦେଖ, ଦେଖାଯାଉଛି? ଦେଖ, ଇଏ ହେଲା ପୁରା ଟାଟା ଟିସୋ କମ୍ପାନୀ ଭାଇ। ଯେଉଁ ରଡ଼୍ ୟୁଜ୍ କରୁଛ, ଯେଉଁ ସିଟ୍ ୟୁଜ୍ କରୁଛ, ଏଇ ଜାଗାରେ ହିଁ ସବୁ ତିଆରି ହେଇକି ଯାଉଛି ସାରା ଭାରତକୁ। ଦେଖୁଛ, ଇଏ ହେଲା ଟାଟା ଟିସୋ କମ୍ପାନୀ। ଦେଖ କେଉଁଠୁ କେଉଁ ଯାକେ ଲମ୍ବିଛି, ମାନେ ତାର କିଛି ସୀମା ନାହିଁ। ହେଲା, ଏଇ ଗୋଟାକ ହିଁ ଭାଇ ଟାଟା ଟିସୋ କମ୍ପାନୀ ପୁରା। ଦେଖ, ଆମ କ୍ୱାର୍ଟର ସାମ୍ନାରେ ଟୋଟାଲ ଦେଖାଯାଉଛି। ରତନ ଟାଟା ଯିଏ ଚାଲିଗଲେ ଭାଇ ମାଲିକ। ଦେଖ, ଟାଟା ଟିସ୍କୋ କମ୍ପାନୀ ଦେଖ, ଟାଟା ଷ୍ଟିଲ୍ ରଡ଼୍ ସିଟ୍, ତା ଗାଡ଼ି ଯେତେ ସବୁ ତିଆରି ହେଉଛି ଏଇ ଜାଗାରୁ ହିଁ ତିଆରି ହେଇକି ଯାଉଛି ହେଲା। ଇଏ ଟାଟା ଟିସ୍କୋ କମ୍ପାନୀ